କେନ୍ଦ୍ର ସରକାରଙ୍କ ଯେଉଁ ଆଭିମୁଖ୍ୟ ରହିଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ, ଯେଉଁମାନେ ଭାରତରେ ବସବାସ କରୁଛନ୍ତି ବିଭିନ୍ନ ସ୍ଥାନରେ, ଏବଂ ରାଜ୍ୟ ସରକାର ମୋହନ ମାଝୀଙ୍କର ଲୋକଙ୍କ ସରକାର ଯିଏକି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ, ଯେ କି ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଯେଉଁ ଯେଉଁ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ଠାବ କରି ତାଙ୍କୁ ତାଙ୍କ ଦେଶକୁ ପଠାଇବା ପାଇଁ। ଆଜି ଏହି ପରିପ୍ରେକ୍ଷୀରେ ଯାଜପୁର ଏସ୍ପି ଏସ୍ ପ୍ରତାପ ସିମଲଙ୍କ ନିର୍ଦ୍ଦେଶ କ୍ରମେ କୋରେଇ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ମଧ୍ୟ ଏ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଛନ୍ତି ଏବଂ ବିଭିନ୍ନ କୋରେଇର ବିଭିନ୍ନ ଅଞ୍ଚଳରୁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଉଠାଇ ଆଣିଛନ୍ତି। ଆଜି କୋରେଇ ଥାନାକୁ ନେଇ ଆସିଛନ୍ତି। ଆମ ପାଖରେ ଅଛନ୍ତି କୋରେଇ ଥାନାର ଅଧିକାରୀ ରାକେଶ କୁମାର ତ୍ରିପାଠୀ, ତାଙ୍କ ସହିତ ଆଲୋଚନା କରିବା କେମିତି ଏସବୁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କଲେ ଏବଂ ଉଠାଇ ଆଣିଲେ। କ'ଣ କହିବେ, ଆଜି ଆପଣ କୋରେଇର ବିଭିନ୍ନ ଅଞ୍ଚଳରୁ ବୁଲୁଛନ୍ତି ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଉଠାଇ ଆଣୁଛନ୍ତି, ଏ ବିଷୟରେ କ'ଣ କହିବେ?
ହଁ, ଠିକ୍ ଅଛି। ଆପଣ ଯେମିତି କହୁଛନ୍ତି, ଆମର ସରକାରଙ୍କର କଡ଼ା ନିର୍ଦ୍ଦେଶ ଅଛି। ସେଇ ହିସାବରେ ଆମ ଯାଜପୁର ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଜି କୋରେଇ ପୋଲିସ ଏ କୋରେଇ ଥାନା ଏରିଆରେ ଯେଉଁ ବିଭିନ୍ନ ଲୋକ ରହୁଛନ୍ତି, ସେମାନଙ୍କର ଜାଗା, ଘର ଆଉ ଏଠି କେମିତି କ'ଣ କାମ କରୁଛନ୍ତି ଆଉ କେଉଁଠୁ ଆସିଛନ୍ତି, ସେଇ ହିସାବରେ ଆମେ ଆଜି 25 ଜଣଙ୍କୁ ଉଠେଇଛୁ। କୋରେଇ ଥାନାର ବିଭିନ୍ନ ଏରିଆରେ ତାଙ୍କର ଭେରିଫିକେସନ୍ ଚାଲିଛି। ତାଙ୍କର ଆଧାର କାର୍ଡ଼, ତାଙ୍କର ମୋବାଇଲ, ତାଙ୍କର ଭୋଟ ପରିଚୟ ପତ୍ର, ତାଙ୍କର ପଟ୍ଟା, ଏଇ ଜିନିଷ ଯାଜପୁର ଡିଷ୍ଟ୍ରିକ୍ଟରେ ଏସ୍ପିଙ୍କର ନିର୍ଦ୍ଦେଶରେ ସବୁଦିନ ଚାଲିବ। ଆମ ଏରିଆରେ ବାହାର ଅନୁପ୍ରବେଶକାରୀ କିପରି ରହିପାରିବେ ନାହିଁ, ଆଉ ଯଦି ରହୁଛନ୍ତି ଆଉ ତାଙ୍କ ଉପରେ ଆମେ ଯେଉଁମାନଙ୍କର ଠିକ୍ ଡକୁମେଣ୍ଟ ଅଛି ତାଙ୍କ ଉପରେ ତୀକ୍ଷ୍ଣ ନଜର ରହିବ। ଆଉ ସେମାନେ ଯେମିତି କ୍ରାଇମରେ ଲିପ୍ତ ନ ରହିବେ ସେ ପ୍ରତି ମଧ୍ୟ ଆମେ ଧ୍ୟାନ ରଖିଛୁ। ଏ କାର୍ଯ୍ୟକ୍ରମ ଏଇଭଳି ଅନବରତ ଚାଲିବ।
ଗୋଟେ ପଟେ ଦେଖାଯାଉଛି ଯେ ଅନେକ ଲୋକ ଅଭିଯୋଗ କରୁଛନ୍ତି ଯେ ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି, ବିଭିନ୍ନ ସମୟରେ ସେମାନେ ବିଭିନ୍ନ ପ୍ରକାର ଅପରାଧ ମଧ୍ୟ ଘଟାଉଛନ୍ତି ଆମ କୋରେଇ ଅଞ୍ଚଳରେ। ସେ ବିଷୟରେ ଆପଣ କ'ଣ କହିବେ?
ସେମିତି ତ ନଜର ଆମର ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେତେବେଳେ ଦେଖିଲୁ ଯେ ବାହାର ଏରିଆର ଲୋକ ଆସିକି ଆମର ସେ ଟ୍ରେନ୍ ଲାଇନ୍ ସେପଟେ କିଛି ରହୁଛନ୍ତି, ମୀନା ବଜାର ପାଖରେ ରହୁଛନ୍ତି, ସେଇ ହିସାବରେ ଆଜି ଆମେ ସେ ଅପରେସନ୍ ଆରମ୍ଭ କରିଛୁ। ବହୁତ ଲୋକଙ୍କୁ ଥାନାକୁ ଆଣିଛୁ, ତାଙ୍କର ସବୁ ଜିନିଷ ଭେରିଫିକେସନ୍ କରିଛୁ। ଭେରିଫିକେସନ୍ କଲା ପରେ ସବିଶେଷ ତଥ୍ୟ ଆମେ ଦେଇପାରିବୁ।
ଗୋଟେ ପ୍ରକାର ଦେଖିବା ଆମେ କିଛି ଲୋକ ଅଛନ୍ତି ଯେଉଁମାନେ ଆମର ଭାରତୀୟ ଲୋକ, ଯେଉଁମାନେ ଆମ ଅଞ୍ଚଳର ବସବାସୀ, ଯେଉଁମାନେ ବସବାସ କରୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ଅଧିକ ପରିମାଣରେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ସେମାନେ ଆସି ନିଜର ଘର ଭଡ଼ା ନେଇକି ରହୁଛନ୍ତି କିମ୍ବା କୌଣସି କାହା ଘରେ ରହୁଛନ୍ତି ବିନା କୌଣସି ଥାନା ଅଧିକାରୀଙ୍କ ହଉ, ଥାନାରେ କୌଣସି ଇନଫର୍ମେସନ୍ ନାହିଁ ଏ ବିଷୟରେ, ତାଙ୍କୁ ଆଣି ରଖୁଛନ୍ତି। ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରିବେ?
ଆମେ ପୁରା ଖୋଲା ଭାବରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ପୁରା ମତ ବ୍ୟକ୍ତ କରୁଛୁ। ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ହୁଅନ୍ତୁ ବା ବାହାରେ ଆସିକି ଭଡ଼ା ରୁହନ୍ତୁ, ଯେଉଁ ଓନର୍ ତାଙ୍କୁ ଭଡ଼ା ରଖୁଛନ୍ତି, ଆମ ଥାନାରେ ରେଜିଷ୍ଟର ଖୋଲା ହେଇଛି। ଆମେ ସମସ୍ତଙ୍କୁ ନୋଟିସ୍ ମଧ୍ୟ କଲୁଣୁ। ସେମାନେ ତାଙ୍କର ଭଡ଼ାବାଲାଙ୍କର ସଠିକ୍ ଡକୁମେଣ୍ଟ ଆମ ଥାନାରେ ଡିପୋଜିଟ୍ କରନ୍ତୁ ଏବଂ ତାଙ୍କର ତଥ୍ୟ ଥାନାରେ ସମ୍ପୂର୍ଣ୍ଣ ରୂପେ ଦିଅନ୍ତୁ, ତାପରେ ଭଡ଼ା ରଖନ୍ତୁ।
ଯେଉଁଭଳି ଭାବରେ ଶୁଣୁଥିଲେ, କୋରେଇ ଥାନାର ଅଧିକାରୀ ରାକେଶ କୁମାର ତ୍ରିପାଠୀ ଥିଲେ। ଏ ସବିଶେଷ ଆଲୋଚନା ତାଙ୍କ ସହିତ କରୁଥିଲେ କିଭଳି ଭାବରେ ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅଛନ୍ତି, ସେମାନେ ଏଠି ଖୋଲାଖୋଲି ଆସୁଛନ୍ତି, କାହା ଘରେ ବି ଆସିକି ଆଶ୍ରୟ ନେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଆପରାଧିକ କାର୍ଯ୍ୟରେ ମଧ୍ୟ ନିଜେ ଲିପ୍ତ ରହୁଛନ୍ତି। ଏବଂ ବିଭିନ୍ନ ସମୟରେ ଦେଖାଯାଉଛି ଅନେକ ଜାଗାରେ ସେମାନେ ବୁଲିବାଲି ଫେରି କାମ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ, ରାତ୍ର ମୁହୂର୍ତ୍ତରେ ସେମାନେ ବିଭିନ୍ନ ପ୍ରକାର ଅପରାଧ କରୁଛନ୍ତି। ଏସବୁକୁ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। ଏବଂ ଆମେ ଯଦି ଆଲୋଚନା କରିବା, ଏ 2 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ ଏବଂ ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ମଧ୍ୟ ଡାକି ଆଲୋଚନା କରୁଥିଲେ ଯେ ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେମାନେ କେଉଁଠି ବସବାସ କରୁଛନ୍ତି ସେମାନଙ୍କ ଠାବ କରନ୍ତୁ। ଏବଂ ନିଶ୍ଚିତ ଭାବରେ ଆଜି କୋରେଇ ଥାନାର ଅଧିକାରୀ ରାକେଶ କୁମାର ତ୍ରିପାଠୀ ଇଏ ଦିଗରେ କାର୍ଯ୍ୟ କରିଛନ୍ତି ଏବଂ ପାଖାପାଖି କୋରେଇର ବିଭିନ୍ନ ଅଞ୍ଚଳରୁ 25ରୁ ଅଧିକ ଯେଉଁମାନେ ସନ୍ଦିଗ୍ଧ ରହିଛନ୍ତି, ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅଛନ୍ତି, ସେମାନଙ୍କୁ ଉଠେଇ ଆଣିଛନ୍ତି କୋରେଇ ଥାନାକୁ ଆଜି। ଇଏ ହେଉଛି ଯାଜପୁର ପୋଲିସର ଗୋଟେ ବଡ଼ ସଫଳତା କହିବା ଏବଂ ବିଭିନ୍ନ ବିଭିନ୍ନ ଅଞ୍ଚଳରୁ ଉଠେଇ ଆଣିଥିବା ଇଏ ହେଉଛି ପୋଲିସର, ଯାଜପୁର ପୋଲିସର ଗୋଟେ ବଡ଼ ପଦକ୍ଷେପ ଏବଂ ଭଲ ପଦକ୍ଷେପ ବୋଲି ଆମେ କହିପାରିବା। ଆଗାମୀ ଦିନରେ ଦେଖିବା ଏବଂ କେତେ ପରିମାଣରେ ଆମ ଯାଜପୁର ଜିଲ୍ଲା ଏବଂ କୋରେଇ ଅଞ୍ଚଳରେ କେତେ ପରିମାଣରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅଛନ୍ତି, ସେମାନଙ୍କୁ ଯାଜପୁର ପୋଲିସ ଉଠାଇବାରେ ସକ୍ଷମ ହେଉଛି। କୋରେଇରୁ ପ୍ରହ୍ଲାଦ ଦେଓ, MBC TV.